ସବୁ ରେଜିଷ୍ଟର ଆଣ। କେତେ ପିଲା ଏନଗେଜ କରିଛ ମୁଁ ଆଜି ଦେଖିବି। ସଫେଇ କାମ, ଆରେ ସଫେଇରେ କୋଟି କୋଟି ଟଙ୍କା ଯାଉଛି, ସଫେଇକୁ ସବୁଠୁ ପ୍ରାୟୋରିଟି ଦିଆଯାଉଛି କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ। ତମେ ସଫେଇ କରିବନି? ତମେ ଜାଣୁଛ ମନ୍ତ୍ରୀ ଆଜି ଆସୁଛନ୍ତି, ତମେ ସଫେଇ କରୁନ ସେ ବିଭାଗରେ, ତାହେଲେ ତମେ ପରେ କଣ କରୁଥିବ? ତମେ ଲୋକଙ୍କୁ କଣ ଭାବୁଛ? ବଢିଆ।
ଯଦି ସାର୍ ମୁଁ ଚେକ୍ କରିଦେବି ସାର୍, ଏଇଟା ମୋ ପୂର୍ବ ପିରିୟଡ଼ର, ମୁଁ ଚେକ୍ କରିଦେବି ସାର୍।
ସମସ୍ୟାକୁ ଦୂର କରିବା ପାଇଁ ପୁରା RWSS ଠାରୁ ଆରମ୍ଭ କରି PHO ଠାରୁ ଆରମ୍ଭ କରି ସମସ୍ତଙ୍କୁ ତାଗିଦ କରାହେଇଛି, ତୁରନ୍ତ ଲୋକଙ୍କ ପାଖରେ କେମିତି ପାଣି ପହଞ୍ଚି ପାରିବ। ଏବେ ଯେଉଁ ସମସ୍ୟା ତିଆରି ହେଇପାରେ ଖରା ଦିନରେ, ସେଥିପାଇଁ ମଧ୍ୟ ପାଣି ଲୋକଙ୍କ ପାଖରେ କେମିତି ପହଞ୍ଚିବ ତା ପାଇଁ ସମସ୍ତ ବ୍ୟବସ୍ଥା ଟ୍ୟାଙ୍କରରେ ଯୋଗାଇ ଦେବା, ସିଣ୍ଟାକ୍ସ ଟାଙ୍କି ବସେଇକି ପାଣି ଦେବା, ଏ ପ୍ରକାର ବ୍ୟବସ୍ଥା ସବୁ କରିବା ପାଇଁ ମଧ୍ୟ ଆଜି ରିଭ୍ୟୁରେ ଆମେ ତାକୁ ତାଗିଦ କରିଛୁ। ଏବଂ ବାକି ଯାହା ଯାହା ବିଭିନ୍ନ ଯେତେଗୁଡ଼ା ବିଷୟ ଅଛି, ଫରେଷ୍ଟ କୁହନ୍ତୁ, ରେଭିନ୍ୟୁ କୁହନ୍ତୁ, ସବୁ ବିଷୟକୁ ଆଜି ତର୍ଜମା କରାଗଲା। ଟୁରିଜିମ୍ ବିଷୟ, ଟୁରିଜିମ୍ କୁହନ୍ତୁ, ଯେତେ ଗୁଡ଼ା ବିଭାଗ ଅଛି ସବୁ ବିଭାଗକୁ ପ୍ରାୟ ଆଜି ଆମେ ଚର୍ଚ୍ଚା ଆଲୋଚନା କରିଛୁ। ମାନ୍ୟବର ସାଂସଦ ମଧ୍ୟ ସବୁ ବିଷୟକୁ ତନଖି ଦେଖିଛନ୍ତି, ବିଧାୟକମାନେ ମଧ୍ୟ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ସବୁ ଖୋଜିଛନ୍ତି। ଏଭଳି ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ଏ କନ୍ଧମାଳ ଜିଲ୍ଲାକୁ ରିଭ୍ୟୁ କରାହେଇଛି। ମୋତେ ଲାଗୁଛି ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ କରିବା ପାଇଁ ସମସ୍ତ ମନ୍ତ୍ରୀମାନେ ଯେଉଁ ଯେଉଁ ବିଭାଗ, ଯେଉଁ ଯେଉଁ ଜିଲ୍ଲା ଯାହାକୁ ଦିଆହେଇଛି ସେଠି ଗସ୍ତ କରୁଛନ୍ତି। ଆଜି ମଧ୍ୟ ଆମେ ଏଠି ଆସିଲୁ ଏବଂ ଆଜି ଯାହା ଯାହା ବିଷୟକୁ ଦେଖିବା କଥା ଆମେ ତାକୁ ପୁଙ୍ଖାନୁପୁଙ୍ଖ ଦେଖିଛୁ ଏବଂ ଆଗାମୀ ଦିନରେ ଏସବୁ କାର୍ଯ୍ୟକାରୀ ହେବା ପାଇଁ ମଧ୍ୟ ଆମେ ଆଲୋଚନା କରିଛୁ।
ଅର୍ବାନ ବଡି ୱାଟର ରିଜୁଭିନେସନରେ ସାର୍ ଆମର।
ଏଟା ତ ଫୁଲବାଣୀ ଗଲା, ବାଲିଗୁଡ଼ାରେ ପାଣି?
ସାର୍, ବାଲିଗୁଡ଼ାରେ ଦିନକୁ ଦୁଇଥର ସାର୍ ଦଉଛି।
ତେଣୁ ଆଜି ଆମେ ପୁଙ୍ଖାନୁପୁଙ୍ଖ ଗୋଟେ ଗୋଟେ ବିଷୟକୁ ଆଲୋଚନାକୁ ଯିବା। ଯେଉଁ ବିଭାଗ ଅଛି, ଆଗେ ମୁଁ ଭାବୁଛି HADD ବିଭାଗଟା ଆଗେ ହେଇଯାଉ, ତାପରେ ଗୋଟେ ଗୋଟେ ବିଭାଗକୁ ଆମେ ଚର୍ଚ୍ଚା ଉପରକୁ ଯିବା। ଏ ତ ଧନ୍ୟବାଦ ସମସ୍ତ। ହେଇପାରୁନାହିଁ ଏଭଳି ଭାବରେ ପାଣି, ମାନେ ଗନ୍ଧିଆ ପାଣି, ଯୋଉ black water and green water ଦୁଇଟା ଯାକ ରାସ୍ତା ଉପରେ ଚାଲୁଛି। ଆଉ 18 କୋଟି ହେଲା, ବାକି ଏକ୍ସପେଣ୍ଡିଚର କାହିଁକି ହେଲାନି?
3700 କନେକ୍ସନ୍ସ ଅଛି ଆଉ ଜିୟୁ ଦେଇକି ଏନ୍ଏଚ୍ରେ ସାର୍ 2718ଟା କନେକ୍ସନ୍ସ ଅଛି। ତ percentage of house hold connection.
ଆପଣଙ୍କର ଏସି ଛତ୍ରପୁର ଆସିଛନ୍ତି କି? ଏସି ଛତ୍ରପୁରରେ ସବୁ ମାନେ ପ୍ରୋବ୍ଲେମ।
ଆଉ କମ୍ପ୍ଲେନ ପାଇଁ ଆପଣ ଗୋଟେ ସେଣ୍ଟର ଖୋଲିଛନ୍ତି କି କମ୍ପ୍ଲେନ ପାଇଁ? ଯିଏ ଦେବ କମ୍ପ୍ଲେନ ତାର ସାଙ୍ଗେ ସାଙ୍ଗେ କମ୍ପ୍ଲେନ ରିସିଭ। ଠିକ ଅଛି। ଯଦି କୋଉଠି ବି ଆହୁରି ଆବଶ୍ୟକତା ପଡିବ ସିଣ୍ଟେକ୍ସ। ଆପଣ ଏଇ ଖରାଦିନ ପାଇଁ କଣ ବ୍ୟବସ୍ଥା ରଖିଛନ୍ତି?
କି ନାହିଁ? ହଁ, ପ୍ରାଇଭେଟ।
ପ୍ରାଇଭେଟ ସିଏ
ଆମେ ଯେତିକି ଉନ୍ନତି କରିବା, ସେମାନେ ଲାଭଟା ଧରିକି ପଳେଇବେ।
ଏଠି ମତେ ତୁରନ୍ତ ସବମିଟ କର, ପିଲାମାନଙ୍କୁ ଡାକ, ଏଠି ମୁଁ ତାଙ୍କର ପ୍ୟାରେଣ୍ଟ ନେବି। ହେଲା 150 ଯେ ସବୁ ରେଜିଷ୍ଟର ଆଣ। ଏଠି କେତେ ପିଲା ଏନଗେଜ କରିଛ ମୁଁ ଆଜି ଦେଖିବି। ସଫେଇ କାମ, ଆରେ ସଫେଇରେ କୋଟି କୋଟି ଟଙ୍କା ଯାଉଛି, ସଫେଇକୁ ସବୁଠୁ ପ୍ରାୟୋରିଟି ଦିଆଯାଉଛି କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ। ତମେ ସଫେଇ କରିବନି? ତମେ ଜାଣୁଛ ମନ୍ତ୍ରୀ ଆଜି ଆସୁଛନ୍ତି, ତମେ ସଫେଇ କରୁନ ସେ ବିଭାଗରେ, ତାହେଲେ ତମେ ପରେ କଣ କରୁଥିବ? ତମେ ଲୋକଙ୍କୁ କଣ ଭାବୁଛ? ବଢିଆ।
ଯଦି ସାର୍ ମୁଁ ଚେକ୍ କରିଦେବି।